ମୁଁ ଆସିଯାଇଛି ଆଉ ଗୋଟିଏ ନୂଆ କବିତା ଓ ନୂଆ ରେସିପି ସହିତ। ଆଉ କବିତା ଓ ରେସିପିର ନାଁ ହେଉଛି ଚିକେନ ଭାତ। ଚିକେନ ଝୋଳକୁ ଭାତ, ଆସରେ ସଙ୍ଗାତେ ବସିବା ମିତ, ଖୁସିରେ ଗାଇବା ଗୀତ। କରନ୍ତେ ଗୋଟିଏ ବଣଭୋଜି, ଏକଜୁଟ ସବୁ ହୁଅରେ ଆଜି। ବନ୍ଧୁ ମିଳନଟେ ହୁଅନ୍ତା ଆମର, ହୋଇଲେ ସମସ୍ତେ ରାଜି। ବରଷା ଦିନ ତ ଗଲାଣି ଛାଡ଼ି, ଧୀରେ ଧୀରେ ଶୀତ ଆସିବ ମାଡ଼ି। ସାଙ୍ଗସାଥି ସବୁ ଚାନ୍ଦା କରିକିନି ଭଡ଼ାରେ ନିଅନ୍ତେ ଗାଡ଼ି। ସବୁ ସାଙ୍ଗସାଥି ଯାଆନ୍ତେ ମିଶି, ସମସ୍ତଙ୍କୁ ଦେଖି ହୁଅନ୍ତି ଖୁସି। ପିଲା ବେଳ କଥା ମନେ ପକେଇକି ଗପିଥାନ୍ତେ ଦିବାନିଶି। ଭାତଟେ ହବ, ଡାଲିଟେ ହବ, ହବ ଚିକେନ ଝୋଳ। ପୁରୁଣା ଶତ୍ରୁତା ମନେ ପକେଇକି କରିବନି ଗଣ୍ଡଗୋଳ। ସଭିଏଁ ତ ଆମେ ଭାଇ ଭଉଣୀ, ଶିକ୍ଷକ କୁହନ୍ତି କେତେ କାହାଣୀ। ଏ ଜନ୍ମର କର୍ମ ଏ ଜନ୍ମେ ଫଳିବ, ହିସାବ ରଖୁଥା ଗଣି। କବିତାଟି ଯଦି ଭଲ ଲାଗେ, କମେଣ୍ଟରେ ତମେ ଲେଖିବ ଆଗେ। ଲାଇକ୍ ଗୋଟିଏ ଆସିବ ବୋଲିକି ସବୁବେଳେ ବସି ଜଗେ। ଲାଇକ୍ କମେଣ୍ଟ ଦେଖିଲେ ଅଧିକ ଉତ୍ସାହ ମିଳେ ଆହୁରି ନୂଆ କବିତା ଲେଖିବା ପାଇଁକା।